ତ ଦର୍ଶକ ବନ୍ଧୁ, ମସୁରୀର ସନ୍ଧ୍ୟାବେଳେ ରଙ୍ଗୀନ ଦୁନିଆର ମଜା ନେବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ବେଳ ହେଇଯାଇଛି ସନ୍ଧ୍ୟା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆମେ ଯେତେବେଳେ ଆସିଥିଲୁ ସେତେବେଳେ ସେଇଠି ଥିଲା, ଯୋଉଟା ଆପଣଙ୍କୁ ଜୁମ୍ କରିବି, ସେଇ ଯାଏ ଆପଣଙ୍କର ଗାଡ଼ି ଆସିବ। ମସୁରୀର ଏଇଟା ହେଉଛି ମଲ୍ ରୋଡ। ତ ଆଜି ବହୁତ ହି ବଢ଼ିଆ ବ୍ଲଗ ଗୋଟେ ହବାର ଅଛି, କାରଣ 5 ବର୍ଷ ପରେ ଆମେ ପୁଣି ଆସିଛୁ ମସୁରୀ। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଠି ଯେଉଁମାନେ ଆସୁଛନ୍ତି ଟ୍ୟାକ୍ସିରେ, ଆପଣଙ୍କୁ ଟ୍ୟାକ୍ସି ଏଇଠି ହିଁ ରଖିକି ରିଟର୍ନ ମାନେ ପାର୍କିଂକୁ ନେବା ପାଇଁ ପଡ଼ିବ। ଆପଣ ତାପରେ ଭିତରକୁ ଆସିବେ, କେବଳ ଆପଣଙ୍କୁ ଭିତରକୁ ବାଇକ୍ ଆଲାଉ। ଆଉ ଯଦି ଆପଣଙ୍କର ପର୍ସନାଲ ଭେହିକିଲ୍ ଅଛି, ତାହେଲେ 200 ରୁପିଜ୍ ଚାର୍ଜ ଦେଇକି ଆପଣ ଆସିପାରିବେ। ତ ଦର୍ଶକ ବନ୍ଧୁ, ଯିବା ମଲ ରୋଡ ଏକ୍ସପ୍ଲୋର କରିବା, ବହୁତ ଗୁଡ଼ିଏ ଜିନିଷ ଦେଖିବାର ଅଛି। ପାଖାପାଖି 2 କିଲୋମିଟର ଆପଣଙ୍କୁ ପଡ଼ିବ। ଯେମିତି ଆପଣ ଜାଣିଛନ୍ତି, ସିମଲା ରହିଲା, ମନାଲି ରହିଲା, ଗ୍ୟାଙ୍ଗଟକ ରହିଲା, ନୈନିତାଲ ରହିଲା, ସବୁ ଜାଗାରେ ପାହାଡ଼ି ଏରିଆରେ ମାର୍କେଟକୁ ମଲ ରୋଡ କୁହାଯାଏ। କାରଣ ମଲ୍ ଅର୍ଥ ଦୋକାନ ଆଉ ରୋଡ ଅର୍ଥ ଦେଖୁଛନ୍ତି, ତ ରୋଡର ଦି ସାଇଡ୍ରେ ହିଁ ତାଙ୍କର ଦୋକାନ ହେଇଥାଏ, ସେଥିପାଇଁ ତାକୁ ମଲ ରୋଡ କୁହାଯାଏ। ଆଉ ଆପଣ ପୂର୍ବ ବ୍ଲଗରେ ଆପଣ ଦେଖିଥିବେ ନୈନିତାଲର ମଲ ରୋଡ। ଆଉ ଯଦି ଆପଣମାନେ ମୋର ପୁରୁଣା ଫଲୋଅର ଥିବେ, ଆପଣମାନେ ନିଶ୍ଚୟ ମନାଲିର ମଲ ରୋଡ ବହୁତ ଥର ଦେଖିଥିବେ। ତ ଆଜି ଆମେ ଏକ୍ସପ୍ଲୋର କରିବା ମସୁରୀର ମଲ ରୋଡ। ଆଉ ମୁଁ ଏଥିପାଇଁ ଏତେ ଏକ୍ସାଇଟେଡ୍ ଅଛି, କାରଣ ପାଖାପାଖି 5 ବର୍ଷ ପରେ 2019ରେ ମୁଁ ଆସିଥିଲି ମସୁରୀ, ଆଉ ସେତେବେଳେ ମଲ୍ ରୋଡକୁ ଏକ୍ସପ୍ଲୋର କରିଥିଲି, ବହୁତ ହି ବଢ଼ିଆ ଲାଗିଥିଲା। ଟିକେ ଏକ୍ସପେନ୍ସିଭ୍ ଲାଗେ ମାର୍କେଟ, ବଟ୍ ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ ମୋର ଏ ଜାଗା ମନେ ପଡ଼ିଯାଉଛି, କାରଣ ଯେତେବେଳେ ମୁଁ ପୂର୍ବ ଥର ଆସିଥିଲି, ଆମେ ଏଇ ବାଟେ ହିଁ ଯାଇଥିଲୁ, ରହିଥିଲୁ ହୋଟେଲ, ତଳ ହୋଟେଲ ମୋର ମନେ ଅଛି। ଆଉ ଏସବୁ ହୋଟେଲ ରହିଲା। ଆଉ ଏଠି ରାତିର ରଙ୍ଗୀନ ଦୁନିଆ, କୁକୁରମାନଙ୍କୁ ଦେଖିପାରୁଥିବେ, ଲୋମସ କୁକୁର, କଫି, ମ୍ୟାଗି। ତ ମୁଁ ଓଭରାଲି ଏ ବ୍ଲଗ୍ରେ ଆପଣଙ୍କୁ ପୁରା ଗୋଟେ ଥର ପୁରା ରାଉଣ୍ଡ କରେଇଦେବି। ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ଦୋକାନ ତ ମୁଁ ଦେଖେଇ ପାରିବିନି। ଆଉ ଭାଇନା ଆମର ହସି ହସି ବୁଲୁଛନ୍ତି। ଚାଲୁ, ଆଉ ତ ଯୋଉଠି ଇଣ୍ଟରେଷ୍ଟିଂ ଜିନିଷ ଦେଖିବି କିଛି ଲୋକାଲ ଜିନିଷ ଉପରେ, ନିଶ୍ଚୟ ମୁଁ ତାକୁ ସ୍ପେସିଫିକ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ନହେଲେ ଆପଣମାନେ ନିଶ୍ଚୟ ଭାବୁଛି, ଆଶା କରୁଛି ଦୋକାନ ଦେଖିକି ଆପଣ ଟିକେ ମଲ୍ ରୋଡର ଅନ୍ଦାଜା ଲଗେଇ ପାରୁଥିବେ କ'ଣ କ'ଣ ଜିନିଷ ଏଠି ଆଭେଲେବୁଲ୍ ରହୁଛି। ଆଉ ପ୍ରଥମେ ଆମେ ଆଜି ଆସିଲୁ, ଗୋଟେ ଦିନରେ ଆମେ ଯାଇଥିଲୁ ଲାଲ ଟିବ୍ବା। ଯାହା ବି କୁହନ୍ତୁ, ଲାଲ ଟିବ୍ବାରେ ମାନେ ଲୋକଙ୍କୁ ଦୁଇ ପ୍ରକାର ଫିଲିଙ୍ଗସ୍ ଆସିପାରେ। ଆଇଦର କିଛି ଲୋକଙ୍କୁ ବହୁତ ଭଲ ଲାଗିପାରେ, ଆଉ କିଛି ଲୋକ ଭାବିପାରନ୍ତି କିଛି ନ ଥାଇପାରେ। କାରଣ ସେଠି ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଉଛି ଚାଟ୍ ଦୋକାନ, ଗୋଟେ ହେଉଛି ସିଷ୍ଟର ବଜାର, ଗୋଟେ ହେଉଛି ଲାଲ ଟିବ୍ବା ଭ୍ୟୁ ପଏଣ୍ଟ। ଆଉ ସବୁ ଯାକ ମେନ୍ ହେଲା ଆପଣ ସେ ଯେଉଁ ୱେଦର ସହିତ ସେ ସିଟି ଲାଇଫ୍ ଆଉ ଯେଉଁ ସିଟି ଇଣ୍ଟେରିୟର, ସେଇଟାକୁ ଆପଣ ଏକ୍ସପ୍ଲୋର କରିବେ, ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। କାରଣ ଆପଣ ନର୍ମାଲ ମାର୍କେଟ ବିଲ୍ଡିଂରେ ବି ବୁଲୁଥିବେ, ଆମ ଗାଁ ଗହଳିରେ ବି ବୁଲୁଥିବେ, ବା ନର୍ମାଲ ଆମର ଲୋକାଲ ମାର୍କେଟରେ ବି ବୁଲୁଥିବେ। ସେଠି ବୁଲିବା ଆଉ ଏଠି ବୁଲିବା ଭିତରେ ଡିଫରେନ୍ସ ଆପଣ ଯଦି ମୋ ପୂର୍ବ ବ୍ଲଗ ସବୁ ଦେଖିଥିବେ, ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ। ସେ ଜଙ୍ଗଲ, ପାହାଡ଼, ବାଦଲ, ୱେଦର କଥା ତ ନ କହିଲେ ଚଳେ। ମାନେ ଏତେ ସୁନ୍ଦର ବ୍ୟୁଟିଫୁଲ ୱେଦର ମୁଁ କେବେ ଚିନ୍ତା ବି କରିନଥିଲି। ଯାହା ବି ହଉ, ଉତ୍ତରାଖଣ୍ଡ ଟୁର୍ର ଆମର ଆଜି ଚତୁର୍ଥ ଦିନରେ ଆସିକି ପହଞ୍ଚି। ମସୁରୀର ଫାର୍ଷ୍ଟ ଡେ ବାଟା ୱାଟରଫଲ୍ ଯାଇଥିଲୁ, ଦ୍ୱିପହରେ ଲାଲ ଟିବ୍ବା ଯାଇଥିଲୁ, ସନ୍ଧ୍ୟାବେଳେ ମଲ୍ ରୋଡ ଆସିଛୁ। କାଲି ବି ଆହୁରି ଦୁଇଟା ଜାଗାକୁ ଯିବାକୁ ପ୍ଲାନ୍ ଅଛି। ତ ମୁଁ ଯେମିତି କହୁଥିଲି ଏଠି ମୌସମ କଥା, ଘଡ଼ିକୁ ଘୋଡ଼ା ଛୁଟେ। ମୌସମ ଏବେ ଦେଖନ୍ତୁ ତଳେ କେମିତି ଥିଲା, ଉପରର ସିନ୍ ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ମଜା। ଆପଣମାନେ ନିଶ୍ଚୟ ଭାବିପାରୁଥିବେ ମୁଁ କ'ଣ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ବାଦଲ, ଲିଟରାଲି ଆମେ ବାଦଲ ଭିତରେ ମାର୍କେଟ ବୁଲୁଛୁ। ଆଉ ମାର୍କେଟ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଦେଖିଲି। ନୈନିତାଲ ହଉ ବା ଋଷିକେଶ ହଉ, ସବୁ ଜାଗାରେ ସ୍ୱଚ୍ଛତା ପ୍ରତି ବହୁତ ଧ୍ୟାନ ଦିଆଯାଇଛି। ହଁ, ଆପଣ ଟିକେ ଟିକେ ଦେଖିପାରୁଥିବେ, କାରଣ 100ଟା ଭଲ ଲୋକ ଭିତରେ ଗୋଟେ ଦୁଇଟା ଖେଚଡ଼ ଲୋକ ବି ଥାଆନ୍ତି, ବଟ୍ କ୍ଲିନଲିନେସ୍ ବହୁତ ମେଣ୍ଟେନ୍ କରାହେଉଛି। ସେଥିପାଇଁ ରାସ୍ତାରେ ଭିଜିଟ୍ କଲାବେଳେ ଗୋଟେ ଆପଣଙ୍କୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଭିଜିଟ୍ କଲା ଟାଇପ୍ର ଲାଗିବ ସତରେ। ଓ ଚଢ଼ି ଚଢ଼ି ହାଲିଆ ହେଇଗଲି, ଆଉ ଯାଇପାରିବିନି, ସରି। ତ ମୁଁ ଆଶା କରୁଛି ଆପଣମାନେ ଏ ମାର୍କେଟକୁ ଦେଖିକି ଏ ବ୍ଲଗ୍ରେ ବହୁତ କିଛି ଜିନିଷ ଅନ୍ଦାଜ କରିପାରିଥିବେ। ଯେମିତି ମୁଁ ସର୍ଟରେ କହି ରଖିବା ପାଇଁ ଚାହିଁବି, winter clothes, shoe item, bag item, ଆପଣଙ୍କର ଫୁଡ୍ ଆଇଟମ୍ ଭିତରେ ରହିବ ମୋମୋଜ, ମ୍ୟାଗି ଆଉ ଚିକେନ୍ ଆଇଟମ୍ ସବୁ ମିଳୁଛି। ଟିକେ କଷ୍ଟଲି ଅଛି, ବଟ୍ ଏଇ ନର୍ଥ ଆଇଟମ୍ ଉପରେ ବେଶୀ ମିଳିବ। ଆଉ ବେକରୀ ଉପରେ ଟିକେ ଧ୍ୟାନ ଦେବେ। ଏପଟେ ବେକରୀ ନିଶ୍ଚୟ ଟେଷ୍ଟ କରିବେ। ବେକରୀ ଏପଟେ ବହୁତ ଭଲ ବୋଲି କୁହାଯାଏ। ଦେଖନ୍ତୁ, ଗୋଟେ ବେକରୀ ସପ୍ ଅଛି। Fruit sundae ₹60, fruit pudding ₹70, black forest pudding ₹60। ତ ବହୁତ ଆଫୋର୍ଡେବଲ୍ କଷ୍ଟ ଅଛି। ତ ଏ ଜାଗା ମନେ ପଡ଼ିଯାଉ ସତରେ, 5 ବର୍ଷ ତଳେ ସେମ୍ ଜିନିଷ, ବିଶେଷ କିଛି ଚେଞ୍ଜେସ୍ ହେଇନି। ବାସ୍, ପାଗ ଦେଖୁଥିବେ। ଏଇଠି ଦେଖନ୍ତୁ, ଆସିଗଲା ମୋମୋ ଦୋକାନ। ଟିକେ ଯିବା, ଚାହା ପିଇବା। ତ ଦର୍ଶକ ବନ୍ଧୁ, ଆଶା କରୁଥିବି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆମର ପୁରା ସିରିଜ୍ ଦେଖନ୍ତୁ, କାରଣ ଯଦି ମୁଁ ଗୋଟେ ଭିଡ଼ିଓରେ ପୁରା ଆମର ଉତ୍ତରାଖଣ୍ଡ ବା ନୈନିତାଲ ବା ମସୁରୀ ଟ୍ରିପ୍କୁ ଏଲାବୋରେସନ୍ ଦେବି, ତାହେଲେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଯେତେବେଳେ ଯେଉଁ ଜାଗାରେ ଥାଉଛି, ସେ ଜାଗାର ଅପଡେଟ୍ ଆପଣଙ୍କୁ ଦେଉଛି। ତ ସେଥିପାଇଁ ରିକ୍ୱେଷ୍ଟ କରିବି, ପେଜ୍କୁ ଯେଉଁମାନେ ଫଲୋ କରିନାହାନ୍ତି, ନିଶ୍ଚୟ ଫଲୋ କରନ୍ତୁ। ଆପଣ ସିରିଜ୍ ଦେଖନ୍ତୁ, ବହୁତ ଗୁଡ଼ିଏ ଅପଡେଟ୍ ଆପଣ ପାଇପାରିବେ ଉତ୍ତରାଖଣ୍ଡ ବିଷୟରେ। 4 ଦିନ ରହିଲା, କାଲି 5 ଡେଜ୍ ଅଛି, 5 ଡେଜ୍ ଅଛି ବୁଲିବା ପାଇଁ, ବହୁତ ଜିନିଷ ଏକ୍ସପ୍ଲୋର କରିବାର ଅଛି। ପେଜ୍କୁ ଫଲୋ କରିଥାନ୍ତୁ। ଆଉ ଯଦି ଆମ ସହିତ ଏମିତି ପ୍ରତି ମନ୍ଥରେ ଆମର ଅଲଗା ଅଲଗା ଟୁର୍ ହେଉଛି, ଯିବା ପାଇଁ ଚାହୁଁଛନ୍ତି, ଆପଣ ପେଜ୍କୁ ଭିଜିଟ୍ କରିପାରିବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଲିଙ୍କ୍ ଅଛି, ଆପଣ ତା ଦେହରେ କ୍ଲିକ୍ କରିକି ଆପଣ ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯାହାଦ୍ୱାରା ଆମର ପ୍ରତି ମାସରେ ଯେତେବେଳେ ଗ୍ରୁପ୍ ଟୁର୍ ଆନାଉନ୍ସ ହୁଏ, ଆଉ ସେଥିରେ ଆପଣ ଖବର ପାଇପାରିବେ। ଯେମିତି ଆମର ସେପ୍ଟେମ୍ବରରେ ମେଘାଳୟ, ଅକ୍ଟୋବରରେ ଚାରଧାମ, ନଭେମ୍ବରରେ ଦାର୍ଜିଲିଂ ଗ୍ୟାଙ୍ଗଟକ୍, ଆଉ ଡିସେମ୍ବରରେ କେରଲା। ଏଇ ଟାଇପ୍ର ବହୁତ ଗୁଡ଼ିଏ ପ୍ଲାନିଂ ହେଉଛି। ଆପଣମାନେ ମଧ୍ୟ ଆମ ସହିତ ଆସିପାରିବେ, ଏତେ ସବୁ ଇଣ୍ଡିଆର ଜାଗାକୁ ଏକ୍ସପ୍ଲୋର କରିବାର ମଜା ନେଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।